ଆଉ ତା ପାଖରେ ଗୋଟେ ସାର୍ ପଡ଼ିଥିଲା। ରମେଶ, କୁହ। ଦିଅ। ଏଇଟା ପୂର୍ଣ୍ଣ ଦାସଙ୍କ ସାର୍ ତ?
ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ନିରୋଳାରେ ପଢ଼େ ତମ ଚିଠି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉ ଚିଠିରେ ତମେ କେବେ ଲେଖିନାହଁ।
ଏ ଫାଇଲରେ ଗୋଟେ ସିଗ୍ନେଚର କରିଦିଅ। ଏଇଟା ହଉଛି ତମ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ।
ସେଥିରେ ମୁଁ ଦସ୍ତଖତ କରିବି। ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ଏଇ, ତୋ ସ୍ୱାମୀ ବଞ୍ଚିଛନ୍ତି?
ସେ ମୋ ହୃଦୟ ଭିତରେ ଅଛନ୍ତି, ସେ କେବେ ବି ମରିପାରିବେନି।
ଏଇ, ସେ ହୃଦୟରୁ କାଢି ଫିଙ୍ଗି ଦେ। ତୋ ପୁନିଆଟା ତୋ କଥା ଚିନ୍ତା ନ କରିକି ଏମିତି ଭୁଲ କଲା, ତା ପାଇଁ ତୋ ସିନ୍ଦୁର ପିନ୍ଧିଛୁ, ଶଙ୍ଖା ପିନ୍ଧିଛୁ, ପୋଛି ଦେ ସେ ଶଙ୍ଖା, ଏତେ ସିନ୍ଦୁର ଭାଙ୍ଗି ଦେ ଶଙ୍ଖା। ସେଟା ମରିଛି, ଗୋଟେ ମଙ୍ଗଳ ହେଇଛି।
ସେମିତି କୁହନ୍ତୁନି, ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି। ଦେବତୁଲ୍ୟ ମଣିଷ ବୋଲି ସେ ମତେ କହୁଛନ୍ତି। ହେ ଗୌରୀ, ଏମାନେ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି, ଏମାନେ ସମସ୍ତେ ମିଛ କହୁଛନ୍ତି।
ଦେଖ, ଯେହେତୁ ଜଣେ କ୍ଲାସ ୱାନ୍ ଅଫିସରଙ୍କ ମର୍ଡର ହେଇଛି, ମର୍ଡର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ତମ ଘରଟାକୁ ସର୍ଚ୍ଚ କରିବା ପାଇଁ ପଡିବ।
ମୋ ଘରେ କିଛି ନାହିଁ ସାର୍, କିଛି ନାହିଁ।
ତଥାପି ସର୍ଚ୍ଚ କରିବା ପାଇଁ ପଡିବ। ରମେଶ ବାବୁ, go and proceed.
Search କରିବେନି କେମିତି? ଲୋକ ସିନା ଜାଣିଛନ୍ତି ଏଟା ପାପ କାମ ପାଇଁ ହେଇଛି। ଟଙ୍କା ପଇସା କାରବାର ହେଇଥାଏ ଆଜ୍ଞା, ପୁରା ଭଲ ଭାବରେ ଘାଣ୍ଟି ଦେବେ। ସେ ଘର ତ ହେଇନି।
ଖାଲି ଡାଏରୀଟା ମିଳିଲା କଣ?
ଏଇଟା ମୁଁ କାହାକୁ ବି ଦେବିନି।
କାହିଁକି ଦେଇପାରିବି?
କାହାକୁ ଦେବିନି।
ସେ ଡାଏରୀ ଭିତରେ ଏମିତି କଣ ଲେଖା ହେଇଛି କୁହ। ଚୁପ୍ ରହିଲ କାହିଁକି?
ତାକୁ ତ ମୁଁ କିଛି କହିପାରିବିନି, କହିପାରିବିନି।
ଆଜ୍ଞା, ଦି ଦଣ୍ଡା ପକାନ୍ତୁ, ସବୁ ମାନିଯିବ ଆଜ୍ଞା।
ନହେଲେ ସେ ଡାଏରୀ ତମ ଘର ଭିତରକୁ ଆସିଲା କେମିତି? ଏଇ, ସେ ଡାଏରୀ ଦିଅ, ସେ ଡାଏରୀ ଦିଅ କହୁଛି। ଦିଅ। What? ଏଇଟା ତ ଗୋଟେ କବିତା ଡାଏରୀ। ତାହେଲେ ଅରିଜିନାଲ ଡାଏରୀ ଗଲା କୁଆଡେ?
ଆମେ କେମିତି ଜାଣିବୁ?
ଏଇ, ଚୁପ୍ କର। ତମେ ନୁହେଁ, ଡାଏରୀ ବିଷୟରେ ଇଏ କିଛି ଜାଣିଛନ୍ତି। ଏଇ, କୁହ, ସେ ଡାଏରୀ କାହିଁ କୁହ।
ସେ ଡାଏରୀ ମୋ ସ୍ୱାମୀଙ୍କ ପାଖରେ ଅଛି।
ମିଛ କଥା। ତମ ସ୍ୱାମୀ ମରିଯାଇଛି।
ମରିନାହାନ୍ତି, ସେ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ହଁ, ତ ମନକୁ ବଞ୍ଚିଛନ୍ତି, ଆଉ ତୋ ମନକୁ ବଞ୍ଚିଛନ୍ତି।
ମୋ ମନକୁ।
ହଁ।
ମଥାରେ ସିନ୍ଦୁର ଦେଇ ସାତ ଜଣଙ୍କୁ ସାଥୀ କରିବା ପାଇଁ ସେ ମତେ କଥା ଦେଇଥିଲେ। ଏ ଦେଖ, ମୋ ହାତ ଶଙ୍ଖା କେମିତି ଝଲସୁଛି, ମୋ ମଥାରେ ସିନ୍ଦୁର କେମିତି ଚମକୁଛି। ମୋ ମନ କହୁଛି, ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତମ ସ୍ୱାମୀ ମରିବାଟା ବାସ୍ତବ ସତ। ଆଇନ କହୁଛି ତମ ସ୍ୱାମୀ ତହସିଲଦାରକୁ ମର୍ଡର କରିଛି। ଆଉ ତମ ସ୍ୱାମୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ହେଲେ ସେ ଡାଏରୀଟା ମିଳିବା ନିହାତି ଦରକାର।
ହଁ, ସେ ଡାଏରୀ ମିଳିବ, ମୋ ସ୍ୱାମୀ ନିର୍ଦ୍ଦୋଷ ପ୍ରମାଣିତ ହେବ। ମୋ ସ୍ୱାମୀକି ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଦରକାର ପଡ଼ିଲେ ମୁଁ ସ୍ୱର୍ଗକୁ ଯିବି। ସ୍ୱାମୀ।